ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଇଥୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି କୁମ୍ଭାରୀ ହାଇସ୍କୁଲ ଠାନେ 1988 ମାଟ୍ରିକବ୍ୟାଚର ବନ୍ଧୁମିଳନ ଆରୁ ଗୁରୁପୂଜନ ଉତ୍ସବ କରାଯାଇଛି। କାର୍ଯ୍ୟକ୍ରମକେ ମୁନା ଦେବତା, ନିରାକାର ମିଶ୍ର, ଯଶୋବନ୍ତ ବାରିକ ଆଦି ସଂଯୋଜନା କରିଥିବାର ବେଲକେ ଆଘର ମାଷ୍ଟର ଶୁକ୍ରୁ ଭୋଇ, ଅଚ୍ୟୁତାନନ୍ଦ ମାଝୀ, କୃଷ୍ଣ ସାହୁ, କୃଷ୍ଣ ଦେବତା, ସଦାନନ୍ଦ ପ୍ରଧାନ, ସଂଗ୍ରାମ ସାହୁ, ରାମପ୍ରସାଦ ସାହୁ, ବୈଭବ ପଣ୍ଡା ଆଦି ଯୋଗ ଦେଇଥିଲେ ଏବଂ ସେମାନଙ୍କୁ ଉପଢୌକନ, ଫୁଲତୋଡ଼ା ଦେଇକରି ପୂଜା କରବାର ସାଙ୍ଗେ ସମ୍ମାନିତ କରାଯାଇଛି। ଇଥୁ ମାଟ୍ରିକବ୍ୟାଚର ସବୁ ଛାତ୍ରଛାତ୍ରୀ ଆର୍ ତାଙ୍କର ପରିବାର ବର୍ଗ ଯୋଗ ଦେଇଥିଲେ।
ମୋର୍ ନାଁ ବବଲୁ ଭୋଇ।
ମୋ ନାଁ ଓମ୍ ଭୋଇ।
ଆଜି ଯାହା ବି ଉନ୍ନତି କରିଛେ, ମୁଇଁ ମୋର୍ ଗୁରୁମାଙ୍କର ଆଶୀର୍ବାଦରୁ ଉନ୍ନତି କରିଛେ। ମୁଇଁ ଲେଙ୍ଗା ସ୍କୁଲରେ ଟିଚର୍ ଅଛି। ଆଉ ଏଇଟା ମୋର ପରିବାର।
ସୁଦର୍ଶନ ଦତ୍ତ।
ବାବୁ ଯୋଡ଼େ ଆଉ ନନୀ ଗୋଟେ, ନନୀକେ ବାହା କରିସାରିଲି।
ଦେବାସୀ ପଟେଲ, 1988 ମାଟ୍ରିକବ୍ୟାଚ, ମୋର ଯୋଡ଼େ ଝିଅ।
ମମତା ଦାସ।
ମୋ ନାଁ ବୃନ୍ଦାବତୀ ଦାସ। ମୋର ହଜବେଣ୍ଡ ଏଗ୍ରିକଲଚରରେ ଅଛନ୍। ମୋର ପୁଅଟେ ଝିଅଟେ। ଆମ ବାବୁ ନେଭିରେ ଅଛେ।
ମୋର ଦୁଇଟା ପୁଅ। ବଡ଼ ପୁଅଟା ହର୍ଟିକଲଚର ଅଫିସରେ କ୍ଲାରିକାଲରେ ଅଛି, ଆଉ ସାନ ପୁଅଟା ନିଜେ ଗୋଟେ କଲେଜ ଦେଇଛେ। ସେ କଲେଜର ନାଁ ହେଉଛି ଡ୍ରିମ୍ସ କଲେଜ। ଏଇଟା ଆପଣମାନଙ୍କର ଆଶୀର୍ବାଦ, ଆଉ ସବୁବେଳେ ଏମିତି ଆଶୀର୍ବାଦ ଦେଇଥାଉନ୍, ଛୁଆମାନେ ଆଗକେ ବହୁତ ଇମ୍ପ୍ରୁଭ କରୁ। ଆଉ ଆପଣଙ୍କୁ ନମସ୍କାର।
ଧନ୍ୟବାଦ।
ଭାଇ ଭଉଣୀମାନେ ଅଛନ୍, ସମସ୍ତଙ୍କୁ ମୋର ସ୍ନେହ ଆଶୀର୍ବାଦ। ଆଜି ଯେନ୍ ଗୁରୁଜୀ ମାନେ ଯେନ୍ ସବୁ ତାଙ୍କର ବକ୍ତବ୍ୟ ମାନେ ଦେଲେ, ସେଥିରୁ ମୁଇଁ ଅନୁଭବ କଲି ଯେ ଗୁରୁର ଅନ୍ୟ ନାମ ହଉଛି ମଙ୍ଗଳମୟ। ବୋଇଲେ ସବୁବେଳେ ଭଗବାନଙ୍କୁ ମୋର ପ୍ରାର୍ଥନା ଯେ ହେ
ମୁଇଁ 1988 32 ବରଷ ବାଦ ଏସବୁ ମିଲନ ବୋଲି ଭାବି ନଥିଲି। ଗୁରୁଜୀମାନଙ୍କର ସାଙ୍ଗେ ବି ଆମର ଭେଟ ହେଲା। ମୋ ପୁଅଟେ ଝିଅଟେ।
ଗୋଟେ ମେଡ଼ିକାଲ ପ୍ରିପାରେସନ୍ କରୁଛେ ଭୁବନେଶ୍ୱରରେ, ଆଉ ଗୋଟେ 8 କ୍ଲାସ୍ ପଢ଼ୁଛି। ମୋର ହଜବେଣ୍ଡ ବିଜନେସ୍।
ମମତା ଦାସ।
ଦାସ ମିଶ୍ର। ମୋର ହଜବେଣ୍ଡ ଗୋଟେ ଟିଚର ଆଉ ମୋର ପୁଅ ଟିଚର ଆଉ ମୋର ଝିଅ ଲେକ୍ଚରର ହୋମ୍ ସାଇନ୍ସ।
ପ୍ରଧାନ। ଆଉ ମୋର ପୁଅ ଯୋଡ଼େ, ବଡ଼ ପୁଅଟା ଭେଟେନାରୀ ଡକ୍ଟର, ସାନଟା ଟେକ୍ସଟାଇଲ୍ ଇଞ୍ଜିନିୟର। ଦୁଇଟା ଯାକ ପୁଅ ସେମାନେ ଭଲ ପଢ଼ିକି ଏତିକି ଦୂର ଯାଇଛନ୍ ଆପଣମାନଙ୍କର ଆଶୀର୍ବାଦରୁ। ଆଉ ଆପଣମାନେ ଆମର 1988।
+2।
ଛାୟାକାନ୍ତି ସିଂ।
ମୋ ଝିଅ ବିକାଶ ସ୍କୁଲରେ ଅଷ୍ଟମ ଶ୍ରେଣୀ ଛାତ୍ରୀ। ବର୍ତ୍ତମାନ ମୁଇଁ ବରହାଗୁଡ଼ାରେ ଅବସ୍ଥାପିତ ଅଛେ, ଆଉ ରେଙ୍ଗାଲି ହାଇସ୍କୁଲ, ସୋନପୁର ଜିଲ୍ଲା ସୋନପୁର ବ୍ଲକ ହାଇସ୍କୁଲ ହେଡ଼ମାଷ୍ଟର ଅଛେ। ଆପଣମାନଙ୍କର ଆଶୀର୍ବାଦରୁ ମୁଁ ଜଣେ ଶିକ୍ଷକ ହିସାବରେ ପ୍ରଥମରୁ ତ ମୁଇଁ ଶିକ୍ଷା ସହାୟକ ହିସାବରେ ଯୁଗିପାଲି ପ୍ରାଇମେରୀ ସ୍କୁଲ, ଆମର ବରଗଡ଼ ଜିଲ୍ଲାର ଲହଣ୍ଡା ପଞ୍ଚାୟତ ଅଧୀନସ୍ଥ, ସେଥିରେ ମୁଇଁ ଜଏନ୍ କରିଥିଲି। ତାର ପରେ ପରେ ମୁଁ ହାଇସ୍କୁଲ ରେଙ୍ଗାଲି ହାଇସ୍କୁଲରେ ଜଏନ୍ କଲି। ବର୍ତ୍ତମାନ ମଧ୍ୟ କାର୍ଯ୍ୟରତ ରେଙ୍ଗାଲି ହାଇସ୍କୁଲରେ। ଆପଣମାନଙ୍କର।
କୁମାରୀ ହାଇସ୍କୁଲ 1988 ବ୍ୟାଚ୍ ଜଣେ ଛାତ୍ର ଅଟେ। ଆଉ ଆଜି ଆମ ଏଇ ବନ୍ଧୁ ମିଳନ ଉତ୍ସବରେ ସମସ୍ତ ଗୁରୁମାନଙ୍କୁ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋ ନାଁ
କୁନା।
ଗୁରୁଜୀମାନଙ୍କୁ ମୋର କୋଟି କୋଟି ପ୍ରଣାମ। ମୋ ନାଁ କୁନାଲ ପୂଜାରୀ। ମୁଁ ମା ପୂର୍ଣ୍ଣମାସୀଙ୍କର ସେବା ପୂଜା କରିଛେ। ମୁଁ ଏକ କୁମ୍ଭାରୀ ଅବସ୍ଥା।
ମୋର କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଆଉ ମୁଁ ଅନମ୍ୟାରିଡ୍ ଆଉ ମୋର ଅକୁପେସନ୍ କଲ୍ଟିଭେସନ୍। ଅଶ୍ୱିନୀ ଭୋଇ।
କର୍ମସୁ ମହତ୍ପାପେ ନିଯୁଜ୍ୟಂ ସମ୍ଭାବନା ଗୁଣମ୍ ଅବେହି ସମୀସ୍ୱରଣ କିମ୍ବା ଭବିଷ୍ୟତ ଋଣ ତମସା ନିୟନ୍ତାಂ ତଂ ଚେତ୍ ସହସ୍ର କିରଣ ଧୁରିନା କରିଷ୍ୟତ। ଯେଉଁମାନେ ମହତ୍ କର୍ମରେ ନିଜକୁ ନିୟୋଜିତ କରିଥାନ୍ତି, ସେଇମାନେ ପ୍ରକୃତରେ ଭଗବାନଙ୍କ ଗୁଣ ସମ୍ପନ୍ନକୁ ପ୍ରାପ୍ତ ହୋଇଥାନ୍ତି। କଣ କି ଅରୁଣ ବା ସୂର୍ଯ୍ୟ ପୃଥିବୀର ଅନ୍ଧକାରକୁ ଦୂର କରିବାରେ ସମର୍ଥ ନ ହେବେ? ଅର୍ଥାତ୍ ସେ ନିଶ୍ଚିତ ଭାବରେ ଆମକୁ ଆଲୋକ ପ୍ରଦାନ କରି ଆସୁଥିବେ ବର୍ତ୍ତମାନ ଏବଂ ଆଗକୁ ମଧ୍ୟ। Those who are rather happy, they are in everything but one and essential, the true value which can give the happiness of miracle. ଯେଉଁମାନେ ବହୁତ ଖୁସି, ଯାହାଙ୍କ ପାଖରେ ସବୁ କିଛି ଥିବ, କିନ୍ତୁ କୌଣସି ଏକ ବ୍ୟକ୍ତିଙ୍କ ପାଖରେ ଏମିତି ଗୋଟିଏ ଜିନିଷ ଥିବ ଯାହା ତାଙ୍କୁ ଅପାର ଆନନ୍ଦ ଦେଉଥିବ। ହଁ, ପ୍ରକୃତି। All things are artificial, nature is the art of God. ସବୁ କିଛି ଦିନେ କୃତ୍ରିମ ଏବଂ ଏହି ପ୍ରକୃତି ହେଉଛି ଭଗବାନଙ୍କ ଏକ କଳା। ଆଜି ମୁଁ ନିଜକୁ ଧନ୍ୟ ମନେ କରେ, ଆଜି ଏଇ ପ୍ରକୃତି ପରିବେଶରେ ମୁଁ ସାମିଲ କରିପାରିଛି। ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ସମସ୍ତ ବନ୍ଧୁବାନ୍ଧବଙ୍କ ସହିତ ମୁଁ ଏଠାରେ ସାମିଲ ହୋଇପାରିଛି। ବହୁତ କିଛି ତ ଏମିତି କହିବାର ଅଛି, କିନ୍ତୁ ସେ ସମୟ ହେଇ ଆମର କାର୍ଯ୍ୟକ୍ରମର ମୁଁ ଏତିକି କହି ଆପଣ।
ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲାଇ।